ସମସ୍ତଙ୍କୁ ସୁସ୍ୱାଗତ। ଶିକ୍ଷକଙ୍କ ବଦଳି ହେଲା। ପ୍ରାଥମିକ ଶିକ୍ଷକଙ୍କ ଟ୍ରାନ୍ସଫର ନିମନ୍ତେ କ୍ୟାଲେଣ୍ଡର ଆକ୍ଟିଭିଟି ବାହାରି ଯାଇଛି। ଚାଲନ୍ତୁ, ତଥ୍ୟ ସହିତ ସମ୍ପୂର୍ଣ୍ଣ ସୂଚନା Elementary Teacher Transfer Calendar 2025 ସମ୍ପର୍କରେ ସଂକ୍ଷେପରେ ଆଲୋଚନା କରିବା। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ତରଫରୁ 14/5/2025ରେ ବାହାରିଥିବା ସୂଚନା ଅନୁଯାୟୀ, ଆଡିସନାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ତରଫରୁ ଏଲିମେଣ୍ଟାରୀ ଏଜୁକେସନ ଡାଇରେକ୍ଟରକୁ ଚିଠି କରାଯାଇଛି। ବିଷୟବସ୍ତୁ ରହିଛି Revision of calendar activities connection with online transfer of elementary teachers for the year 2025। 2025-26 ଶିକ୍ଷାବର୍ଷରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ବା ଏଲିମେଣ୍ଟାରୀ ଶିକ୍ଷକମାନଙ୍କର ଟ୍ରାନ୍ସଫର କ୍ୟାଲେଣ୍ଡର। ନିମ୍ନଲିଖିତ ଟ୍ରାନ୍ସଫର ଏହି କ୍ୟାଲେଣ୍ଡର ସମୟସୂଚୀ ଅନୁସାରେ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଧାରଣ ନିଆଯାଇଛି, ନିଷ୍ପତ୍ତି ନିଆଯାଇଛି। Inviting reference subject stated above, I am directed to say that online inter-district transfer elementary teachers in the state may be executed as per the revised calendar of activities mentioned below for the academic year 2025-26. 2025-26 ଶିକ୍ଷାବର୍ଷରେ ନିମ୍ନଲିଖିତ କାର୍ଯ୍ୟସୂଚୀ ଅନୁଯାୟୀ ଏଲିମେଣ୍ଟାରୀ ଟିଚର୍ସ ମାନଙ୍କର ଇଣ୍ଟର ଇଣ୍ଟ୍ରା ଟ୍ରାନ୍ସଫର କାର୍ଯ୍ୟକ୍ରମ ହେବାକୁ ଯାଉଛି। ଜଣେ କମେଣ୍ଟ କରିଥିଲେ, ସାର୍, ଇଣ୍ଟ୍ରା ଇଣ୍ଟର ଭିତରେ କନଫ୍ୟୁଜନ ରହୁଛି। ଆମେ ଏଠାରେ ଗୋଟେ କ୍ଲିୟର କରିଦେବୁ। ଇଣ୍ଟର ଡିଷ୍ଟ୍ରିକ୍ଟ ହେଉଛି ଗୋଟିଏ ଜିଲ୍ଲାରୁ ଅନ୍ୟ ଏକ ଜିଲ୍ଲା, ଜିଲ୍ଲାରୁ ଜିଲ୍ଲା। ଇଣ୍ଟ୍ରା ହେଉଛି ୱିଥିନ୍ ୱାନ୍ ଡିଷ୍ଟ୍ରିକ୍ଟ, ଆପଣଙ୍କ ଜିଲ୍ଲା ଭିତରେ ଗୋଟିଏ ବ୍ଲକରୁ ବା ଅନ୍ୟ ବ୍ଲକ, ଗୋଟେ ନିର୍ଦ୍ଦିଷ୍ଟ ଜିଲ୍ଲା ଭିତରେ। ଇଣ୍ଟ୍ରା ହେଉଛି ଆପଣଙ୍କର ନିଜ ଜିଲ୍ଲା ଭିତରେ, ଇଣ୍ଟର ହେଉଛି ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ। ଚାଲନ୍ତୁ, calendar activities for 2025-26 ଦେଖିନେବା। ପ୍ରଥମେ ରହିଛି teacher submit application on the online portal। ଶିକ୍ଷକମାନେ ଅନଲାଇନ୍ ପୋର୍ଟାଲରେ 15ରୁ 30 ମେ ମଧ୍ୟରେ ଆବେଦନ କରିବେ। Forwarding the proposal by BO to DO 3rd June। BO ମାନେ ଡିଓକୁ ଫରୱାର୍ଡ କରିବେ 3rd ଜୁନ୍ରେ। Forwarding the proposal of director inter district, inter district ଟ୍ରାନ୍ସଫରକୁ director ମାନେ 5th ଜୁନ୍କୁ ରହିଛି। Approval of director elementary education DLTC ବସିବ ଯାହା 9 ଜୁନ୍ରେ। Publication of transfer OSEPA website 11 June। Issue of transfer order 11 June। Joining teachers 30 June। ଇଏ ଥିଲା ଆପଣଙ୍କର teachers transfer personal ground। Then rationalization ପ୍ରକ୍ରିୟା ବି ସେଇଭଳି, supply of surplus and deficit teacher list OSEPA to the district 17 May, constitution of the committee and communication 26th May, sitting of the committee and financial list 3rd June, communicate the decision of the committee to all the concerned 10 June, DO and BO will issue transfer order 12 June, final list transfer of submitted director and MIS OSEPA 12 June, implementation the decision of the DLTC and joining the teachers their schools 13 June। ତ ମୋଟାମୋଟି କହିବାକୁ ଗଲେ 13 ଜୁନ୍ ସୁଦ୍ଧା ଏଲିମେଣ୍ଟାରୀ ଟିଚର ମାନଙ୍କର ଟ୍ରାନ୍ସଫର ପ୍ରକ୍ରିୟା ଶେଷ ହେବ ଏହି କ୍ୟାଲେଣ୍ଡର ଅନୁସାରେ। ଆଶା କରେ ପ୍ରଥମ ଥର ପାଇଁ କ୍ୟାଲେଣ୍ଡରଟି କାର୍ଯ୍ୟକାରୀ ଠିକ୍ ସମୟରେ ହେବ। କିନ୍ତୁ ଯଦି ଆପଣ ଇତିହାସକୁ ଦେଖିବେ, ବିଗତ 4-5 ବର୍ଷରେ ଯଦି ଦେଖିବେ, ଅନଲାଇନ୍ ଟିଚର ଟ୍ରାନ୍ସଫର କ୍ୟାଲେଣ୍ଡର କେତେ ଥର ରିଭାଇଜ ହେଇ ବାହାରିବ ତାର କଳନା କରି ହୁଏ ନଥାଏ। ଆଶା ରଖିବା 2025-26 ଏହି ଗୋଟିଏ କ୍ୟାଲେଣ୍ଡର ହିଁ କାର୍ଯ୍ୟକାରୀ ହଉ, ଶିକ୍ଷକମାନେ ଉପକୃତ ହୁଅନ୍ତୁ। ଧନ୍ୟବାଦ।